ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଜୁଲାଇ ଗୁରୁବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, 4000 ପଡ଼ା ହେବ ଗାଁ, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜ୍ୟର ପ୍ରାୟ 4000 ପଡ଼ାକୁ ମିଳିବ ଗାଁର ମାନ୍ୟତା। ପ୍ରାୟ 4000 ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ବୁଧବାର ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବ ଚିଠି ଲେଖିଛନ୍ତି। ପଡ଼ାରୁ ଗାଁ ହେବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଧାର୍ଯ୍ୟ କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ମୂଳ ରାଜସ୍ୱ ଗ୍ରାମଠୁ ଅଧ କିମି ଦୂରରେ ଥିବା ପଡ଼ା ମଧ୍ୟ ଗାଁ ହେବ। ଅଧ କିମି ଦୂରରେ ଥିବା ଏବଂ ଅତି କମରେ 250 ଲୋକ ବାସ କରୁଥିବା ସେହି ପଡ଼ାକୁ ଗାଁର ମାନ୍ୟତା ମିଳିବ। ଏଥିସହ ଯଦି ରାଜସ୍ୱ ଗ୍ରାମଠୁ ପଡ଼ାର ଦୂରତା ଅଧ କିମିରୁ କମ୍ ଥିବ, କିନ୍ତୁ 300 ଲୋକ ବସବାସ କରୁଥିବେ, ତେବେ ଉକ୍ତ ପଡ଼ାକୁ ଗାଁର ମାନ୍ୟତା ମିଳିବ। ସେହିପରି 250ରୁ କମ୍ ଲୋକ ଥିଲେ ବି ପ୍ରାକୃତିକ ବ୍ୟବସ୍ଥାରେ ମୂଳ ଗାଁରୁ ଅଲଗା ଥିବ, ତେବେ ସେହି ପଡ଼ାକୁ ଗାଁର ମାନ୍ୟତା ମିଳିବ। ନମ୍ବର 2, ଜୁଲାଇ 31ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଜୁଲାଇ 31ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୁଧବାର ସୂଚନା ଦିଆଯାଇଛି। ଜୁଲାଇ 31 ପରେ ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। 31 ପରେ କଳା ରେଜଲ୍ଟ ପ୍ରକାଶ ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ପିଟିସନ ଦାୟର କରାଯାଇଛି। ଉଲ୍ଲେଖନୀୟ, ଜୁଲାଇ 31 ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ କରିବାକୁ କହିଥିଲେ ସୁପ୍ରିମକୋର୍ଟ। ନମ୍ବର 3, ଆଫଗାନିସ୍ତାନରେ ତାଲିବାନ ଆତଙ୍କ ସଂଗଠନ ମଜବୁତ ପାଇଁ ଧସେଇ ପଶିଲେ 10,000 ପାକିସ୍ତାନୀ ଆତଙ୍କବାଦୀ। ଆଫଗାନିସ୍ତାନରେ ସେନାର ନିଦ ହଜାଇଛି ତାଲିବାନ। ଦେଶରୁ ଆମେରିକା ସେନା ପ୍ରତ୍ୟାହୃତ ହେବା ପରେ ତାଲିବାନ ଅଧିକ ସକ୍ରିୟ ହୋଇଉଠିଛି। ଏହାର ଫାଇଦା ଉଠାଉଛି ପାକିସ୍ତାନ। ଏହି ଆତଙ୍କବାଦୀ ସଂଗଠନକୁ ଆହୁରି ମଜବୁତ କରିବାକୁ ପାକିସ୍ତାନ ପଟୁ 10,000ରୁ ଅଧିକ ଆତଙ୍କବାଦୀ ଆଫଗାନିସ୍ତାନରେ ପ୍ରବେଶ କରିଥିବା ଜଣାପଡ଼ିଛି। ଏହି ଆତଙ୍କବାଦୀ ବେଲୁଚିସ୍ତାନ ଓ ସିନ୍ଧ ସୀମା ପଟ ଦେଇ ପ୍ରବେଶ କରିଛନ୍ତି। ଫଳରେ କାନ୍ଧାର ଓ କାବୁଲ ପରି ମୁଖ୍ୟ ସହରଗୁଡ଼ିକରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ନମ୍ବର 4, ଆଠଗଡ଼ରେ କୃଷକ ସଶକ୍ତିକରଣ ତାଲିମ କେନ୍ଦ୍ର ପ୍ରତିଷ୍ଠା କଲା ଆଇଏଲ୍ଏସ୍। ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କୃଷିର ବିକାଶ ସହିତ କୃଷକର ଉନ୍ନତିରେ ଦେଶର ଉନ୍ନତି। ଏଥିପାଇଁ ସରକାରଙ୍କ ଅନେକ ଯୋଜନା। କିଭଳି କୃଷକମାନେ ହେବେ ରୋଜଗାରକ୍ଷମ, ଏଥିପାଇଁ କଟକ ଜିଲ୍ଲା ତିଗିରିଆ ବ୍ଲକରେ ଜୀବବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଏକ ପ୍ରୋସେସିଂ ୟୁନିଟ୍ ସହ ଚାଷୀମାନଙ୍କର ତାଲିମ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। କମ୍ ଖର୍ଚ୍ଚରେ ଚାଷୀମାନେ କିଭଳି ଅଧିକ ରୋଜଗାରକ୍ଷମ ହୋଇପାରିବେ, ଅଣଜଳସେଚିତ ଜମିରେ କିଭଳି ଚାଷ କରାଯାଇ ଚାଷୀକୁ ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ କୃଷକ ସଶକ୍ତିକରଣ ତାଲିମ କେନ୍ଦ୍ର ଆଇଏଲ୍ଏସ୍ ପକ୍ଷରୁ ତିଗିରିଆ ବ୍ଲକ ତେନ୍ତୁଳିରଗଡ଼ଠାରେ କରାଯାଇଛି। ଏହି ତାଲିମ କେନ୍ଦ୍ରରେ ନୂଆ କୌଶଳ ବିଜ୍ଞାନ ପଦ୍ଧତିରେ ଆରମ ମିଶନ ଦ୍ୱାରା ବିଭିନ୍ନ ଔଷଧୀୟ ତେଲ ପ୍ରକ୍ରିୟାକରଣର ଟ୍ରେନିଂ ଦିଆଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, ବିପଦ ବଢ଼ାଇଲାଣି ନରା ଭାଇରସ। କରୋନା ମହାମାରୀ ସମୟରେ ଅନ୍ୟ ଏକ ନୂତନ ଭୂତାଣୁ ଚିହ୍ନଟ ହୋଇଛି। ଏହି ଭୂତାଣୁର ନାମ ହେଉଛି ନରା। ଗତ 5 ସପ୍ତାହ ଧରି ବ୍ରିଟେନରେ ଏହି ରୋଗ ଦ୍ରୁତ ଗତିରେ ବ୍ୟାପିଗଲାଣି। ସିଡିସି କହିଛି ଯେ ଏହି ଭୂତାଣୁ ସଂକ୍ରମଣ ହେଲେ ଲୋକମାନଙ୍କର ବାନ୍ତି ଏବଂ ଝାଡ଼ା ହୋଇଥାଏ। ଏହାର ସଂକ୍ରମଣ ଅନ୍ତନଳୀ ଏବଂ ପେଟରେ ମଧ୍ୟ ପ୍ରଭାବ ସୃଷ୍ଟି କରିପାରେ। ଏହା ବ୍ୟତୀତ ଜ୍ୱର, ମୁଣ୍ଡବିନ୍ଧା ଏବଂ ଶରୀରର ଯନ୍ତ୍ରଣା ମଧ୍ୟ ଏହାର ଲକ୍ଷଣ। ଏହି ଜୀବାଣୁ ସଂକ୍ରମିତ ଲୋକମାନେ ଏହାର ଲକ୍ଷଣ 12ରୁ 48 ଘଣ୍ଟା ମଧ୍ୟରେ ଦେଖାଇବା ଆରମ୍ଭ କରନ୍ତି। ନମ୍ବର 6, ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ କଲେଜ, ଡିଏମ୍ଟିକୁ ଚିଠି ଲେଖିଲେ ଏସିଏସ୍। ରାଜ୍ୟର ସମସ୍ତ ମେଡିକାଲ କଲେଜଗୁଡ଼ିକ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଡିଏମ୍ଟି ସିବିକେ ମହାନ୍ତିଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ମେଡିକାଲ କଲେଜଗୁଡ଼ିକ ସହିତ ନର୍ସିଂ, ଫାର୍ମାସି ଓ ପାରାମେଡିକାଲ କଲେଜ ଖୋଲିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମେଡିକାଲ କଲେଜଗୁଡ଼ିକ ଖୋଲିଲେ ବି ଥିଓରି କ୍ଲାସ୍ ପୂର୍ବ ଭଳି ଅନଲାଇନରେ ଜାରି ରହିବ। ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ପ୍ରାକ୍ଟିକାଲ କ୍ଲାସ୍ ଓ ପରୀକ୍ଷା ଅନୁଷ୍ଠିତ ହେବ। ସାମାଜିକ ଦୂରତା ରକ୍ଷା କରି ତଥା 50% କ୍ଷମତାରେ କ୍ଲାସ୍ ହେବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣି କଲେଜରେ ଦାଖଲ କରିବେ। ନମ୍ବର 7, କୋଭିଡ କଟକଣାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର କୋଭିଡ କଟକଣାଗୁଡ଼ିକୁ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦେଶରେ ସାମଗ୍ରିକ ଭାବେ ସଂକ୍ରମଣ କମୁଥିଲେ ମଧ୍ୟ କେତେକ ଜିଲ୍ଲାରେ ପଜିଟିଭ ହାର 10% ଉପରେ ଥିବାରୁ ଅଧିକ ସତର୍କ ରହିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି ଯେ ଦେଶରେ ସଂକ୍ରମଣ କମୁଥିଲେ ବି ତାହାକୁ ନେଇ ଆମେ ବେପରୁଆ ହେବା ଉଚିତ ନୁହେଁ।
ରାଜ୍ୟଗୁଡ଼ିକରେ କଡ଼ାକଡ଼ି ଭାବେ କୋଭିଡ ନିୟମାବଳୀ ପାଳନ ପାଇଁ ସେ ପରାମର୍ଶ ଦେଇଛନ୍ତି। ଦେଶର 27ଟି ଜିଲ୍ଲାରେ ଗତ ସପ୍ତାହରୁ ସଂକ୍ରମଣ ପୁଣି ବଢ଼ିବା ଆରମ୍ଭ କରିଛି, ଯାହାକି ଏକ ଚିନ୍ତାର କାରଣ ବୋଲି ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ନମ୍ବର 8, ଜମାକାରୀଙ୍କୁ ବଡ଼ ଆଶ୍ୱସ୍ତି। ବ୍ୟାଙ୍କ ଡୁବିଲେ କି ବନ୍ଦ ହେଲେ 90 ଦିନରେ ମିଳିବ 5 ଲକ୍ଷ ଟଙ୍କା। ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବ୍ୟାଙ୍କ ଡୁବିଲେ ଏବେ ଜମାକାରୀଙ୍କୁ 90 ଦିନ ଭିତରେ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ଏହାର ପରିଧିରେ ସେହି ବ୍ୟାଙ୍କର ଗ୍ରାହକ ମଧ୍ୟ ସାମିଲ, ଯେଉଁ ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ କୌଣସି କଟକଣା କି ମୋରାଟୋରିୟମ ଲାଗୁ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖନୀୟ, କୌଣସି ବ୍ୟାଙ୍କ ଦେବାଳିଆ ହେଲେ କିମ୍ବା ଏହାର ଲାଇସେନ୍ସ ରଦ୍ଦ ହେଲେ ଉକ୍ତ ବ୍ୟାଙ୍କର ଜମାକାରୀଙ୍କ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ସୁରକ୍ଷିତ ରହିବ। ପୂର୍ବେ ଏହାର ସୀମା 1 ଲକ୍ଷ ଟଙ୍କା ଥିଲା। ନମ୍ବର 9, କରୋନା ମୃତ୍ୟୁର ଅଡିଟ୍ ଚାଲିଛି, ଆଉ 10ରୁ 15 ଦିନରେ ଶେଷ ହେବ। 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। ଏବେ କରୋନା ମୃତ୍ୟୁର ଅଡିଟ୍ କରିବା ପରେ ତଥ୍ୟ ପ୍ରଦାନ କରାଯାଇଛି। ଯେହେତୁ ସେମାନେ ବିଭିନ୍ନ ପ୍ରକାର ସୁବିଧା ଓ ସୁଯୋଗ ପାଉଛନ୍ତି, ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦେଉଛୁ, ସୂଚନା ଦେଲେ ଡିଏମ୍ଟି ସିବିକେ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ବ୍ୟକ୍ତିଗତ ମତ, ଆଉ କିଛି ଦିନ କଟକଣା ରହିବା ଉଚିତ। ଯେହେତୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ ଭାବେ ଅନୁପାଳନ କରୁନାହାନ୍ତି, ତେଣୁ କଟକଣା ଆଉ କିଛି ଦିନ ରଖିବା ଦରକାର। ମାତ୍ର ଅଳ୍ପ କିଛି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହିଛି। କୋଭିଡ ଗାଇଡଲାଇନ ଅନୁପାଳନ, ସଂକ୍ରମଣ ହାର, କେସ୍ ଲୋଡ୍ ଦେଖିକି ଅନଲକ୍ ନିଷ୍ପତ୍ତି ନିଆଯିବ। ନମ୍ବର 10, ଚୀନର ଆଉ ଏକ ଆଣବିକ ମିସାଇଲ ବେସ୍ ଠାବ କଲା FAS। Federation of America scientist ଚୀନର ଏକ ନ୍ୟୁକ୍ଲିୟର ମିସାଇଲ ବେସ୍ ଠାବ କରିବାରେ ସଫଳ ହୋଇଛି। ସୁପର ପାୱାର ହେବା ଲକ୍ଷ୍ୟରେ ଚୀନ ଆଣବିକ କାର୍ଯ୍ୟକଳାପକୁ ବୃଦ୍ଧି କରିବାରେ ଲାଗିଛି। ଚୀନର ପୂର୍ବ ସିନଜିଆଙ୍ଗ ପ୍ରଦେଶରେ ହାମିଠାରେ ଉପଗ୍ରହ ଫଟୋ ମାଧ୍ୟମରେ ଏହି କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ମିଳିଛି। ଏଫଏଏସ୍ର ଗବେଷକଙ୍କ ମତରେ 110ଟି ସାଇଲୋ ବା ଭୂତଳ ଚାମ୍ବର ରହିଛି। ଏହି ସ୍ଥାନରୁ ସିଧାସଳଖ ମିସାଇଲ ଛଡ଼ାଯାଇପାରିବ। ଚୀନ ସୁପର ପାୱାର ହେବା ଲକ୍ଷ୍ୟରେ ପରୋକ୍ଷଣରେ ସମଗ୍ର ବିଶ୍ୱକୁ ଏକ ବଡ଼ ଯୁଦ୍ଧ ଆଡ଼େ ମୁହାଁଉଛି ବୋଲି ସେ କହିଛନ୍ତି। ନମ୍ବର 11, ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1703 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 988 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 715 ରହିଛି। ଖୋର୍ଦ୍ଧାରୁ 386, କଟକରୁ 240, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 69 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ନମ୍ବର 12, ପାକ୍ରେ ଅସୁରକ୍ଷିତ ଚାଇନିଜ୍ ନାଗରିକ ପୁଣି ଗୁଳିମାଡ଼ରେ ହେଲେ ଶିକାର। ପାକିସ୍ତାନରେ ରହି କାମ କରୁଥିବା ଚାଇନିଜ୍ ନାଗରିକଙ୍କ ଜୀବନ ପ୍ରତି କ୍ରମାଗତ ବିପଦ ସୃଷ୍ଟି ହେବାରେ ଲାଗିଛି। କିଛି ଦିନ ତଳେ ଚାଇନିଜ୍ ଇଞ୍ଜିନିୟର ଓ ନାଗରିକଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ରେ ଆଇଇଡି ଦ୍ୱାରା ବିସ୍ଫୋରଣ କରାଯାଇଥିଲା। ଏଥିରେ 9 ଜଣ ଚାଇନିଜ୍ ନାଗରିକଙ୍କ ସହ 13 ଜଣ ମୃତ୍ୟୁ ଘଟିଥିଲା। ଏବେ କରାଚିରେ 2 ଜଣ ଚାଇନିଜ୍ ନାଗରିକ ଗୁଳିମାଡ଼ର ଶିକାର ହୋଇଛନ୍ତି। ବୁଧବାର 2 ଜଣ ଚାଇନିଜ୍ ନାଗରିକ କରାଚି ରାସ୍ତାରେ କାରରେ ଯାଉଥିଲେ। ଏହି ସମୟରେ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ସେତେବେଳକୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ନମ୍ବର 13, ଅଧିକ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହା ଆଗାମୀ 24 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 14, ଅମରନାଥ ଗୁମ୍ଫା ନିକଟରେ ବାଦଲ ଫୁଟିବାରୁ ଅନେକ କ୍ଷୟକ୍ଷତି। ବିଏସ୍ଏଫ୍ ଓ ସିଆର୍ପିଏଫ୍ କ୍ୟାମ୍ପ କ୍ଷତିଗ୍ରସ୍ତ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ା ପରେ ଅମରନାଥ ଗୁମ୍ଫା ନିକଟରେ ବାଦଲ ଫାଟିଛି। ବୁଧବାର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫାଟିବା ଯୋଗୁଁ ପ୍ରବଳ ବର୍ଷା ହୋଇଛି ଏବଂ ଅନେକ କ୍ଷୟକ୍ଷତି ହୋଇଛି। ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଜାମ୍ମୁ ପୋଲିସ କ୍ୟାମ୍ପରେ ନାନା କ୍ଷୟକ୍ଷତି ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ଜୀବନହାନି ଘଟିନାହିଁ। ଏସ୍ଡିଆର୍ଏଫ୍ର ଦୁଇଟି ଟିମ୍ ପୂର୍ବରୁ ସେଠାରେ ଉପସ୍ଥିତ ଅଛନ୍ତି। ଉଦ୍ଧାର ଓ ରିଲିଫ ପାଇଁ ଗାନ୍ଧାରବଲରୁ ଆଉ ଏକ ଦଳ ପଠାଯାଇଛି। ଏହା ପୂର୍ବରୁ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ବର୍ଷା ଓ ବନ୍ୟା ଯୋଗୁଁ ଅତି କମରେ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଘର, ଫସଲ ଏବଂ ଏକ ଛୋଟ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି।
ନମ୍ବର 15, ମାଓ ଶହୀଦ ସପ୍ତାହରେ ଲାଗିଲା ପୋଷ୍ଟର, ଜାରି ହେଲା ଅଡ଼ିଓ ଟେପ୍। ଝାଡ଼ଖଣ୍ଡରୁ ଛତିଶଗଡ଼ ପରେ ଓଡ଼ିଶା ସବୁଠି ଏବେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଲାଗି ଆହ୍ୱାନ। ବିଭିନ୍ନ ଜାଗାରେ ମାଓ ପୋଷ୍ଟର ଜାରି କରାଯାଇଛି ତ ମାଲକାନଗିରିରେ ମାଓ ନେତା ଜାରି କରିଛନ୍ତି ଅଡ଼ିଓ ଟେପ୍। ଯବାନଙ୍କ ଉପରେ ବର୍ଷିବା ସହିତ ଗ୍ରାମାଞ୍ଚଳରେ ଜଳ ଜଙ୍ଗଲ ପାଇଁ ଲଢ଼େଇ ଜାରି ରଖିବ ବୋଲି କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ପୋଲିସ ସୀମାବର୍ତ୍ତୀ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବା ସହିତ କମ୍ବି ଅପରେସନକୁ ଜୋରଦାର କରିଛି। ଗତକାଲିଠୁ ଅର୍ଥାତ୍ 28 ଜୁଲାଇଠୁ ଆସନ୍ତା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ହେବ। ନମ୍ବର 16, ଏଣିକି ଦିଲ୍ଲୀର ଘରୋଇ ହସ୍ପିଟାଲରେ ହୋଇପାରିବ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ ଘୋଷଣା କରିଛନ୍ତି କି ଏଣିକି ଦିଲ୍ଲୀରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ଦିଲ୍ଲୀର ଘରୋଇ ହସ୍ପିଟାଲମାନଙ୍କରେ ମଧ୍ୟ ହୋଇପାରିବ। ଯଦି କୌଣସି ବ୍ଲାକ୍ ଫଙ୍ଗସ୍ ରୋଗୀ ସରକାରୀ ହସ୍ପିଟାଲରେ ଲଗାତାର 7 ଦିନ ଧରି ଚିକିତ୍ସା ସୁବିଧା ନ ପାଆନ୍ତି, ତେବେ ସେମାନଙ୍କର ମାଗଣାରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବ। ତେବେ ଏଥିପାଇଁ ଦିଲ୍ଲୀ ନାଗରିକଙ୍କ ହୋଇଥିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ତାଙ୍କ ପାଖରେ ଦିଲ୍ଲୀର ଭୋଟର କାର୍ଡ଼ ଥିବା ନିତ୍ୟାନ୍ତ ଆବଶ୍ୟକ। ନମ୍ବର 17, ଦେଶର ଚାଷୀଙ୍କ ଉପରେ ଅଛି 17 ଲକ୍ଷ କୋଟି ଟଙ୍କାର ଋଣ। କେନ୍ଦ୍ର କହିଲା, ଋଣ ଛାଡ଼ରେ କୌଣସି ଯୋଜନା ନାହିଁ। ରାଜ୍ୟ ଅର୍ଥମନ୍ତ୍ରୀ ସଂସଦରେ ଏହି ସୂଚନା ଦେଇଛନ୍ତି। ତେବେ ଦେଶରେ କୃଷକ ଋଣ ଛାଡ଼ ପ୍ରସଙ୍ଗ ସବୁବେଳେ ସରଗରମ ରହିଛି। ପଞ୍ଜାବରେ ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଥିଲା, ଯେତେବେଳେ 15 ଲକ୍ଷ ଚାଷୀଙ୍କ ଋଣ ଛାଡ଼ ପ୍ରତିଶ୍ରୁତି ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠିଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାର ଋଣ ଛାଡ଼ ଯୋଜନା ଘୋଷଣା କରିଛନ୍ତି। ନମ୍ବର 18, କେନ୍ଦ୍ରାପଡ଼ା ସହର ଓ ପାଖ ଚାରି ପଞ୍ଚାୟତରୁ ହଟିଲା 144 ଧାରା। କେନ୍ଦ୍ରାପଡ଼ା ସହର ଓ ଚାରି ପଞ୍ଚାୟତରୁ ହଟିଲା 144 ଧାରା। କୌଣସି ସ୍ଥାନରେ ଲୋକ ଗହଳି ନ ହେବାରୁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାରୁ, ଶାନ୍ତି ବଜାୟ ରହିଥିବାରୁ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଥିବାରୁ କଟକଣାକୁ ହଟାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର ପୁଲିସ ଏନକାଉଣ୍ଟରରେ ମୃତ୍ୟୁ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା କରି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ସହରକୁ ଲାଗିଥିବା ଗୁଲନଗର, ବାରିମୂଳ, କପାଳେଶ୍ୱର ଓ ଯମଧର ପଞ୍ଚାୟତରେ 144 ଧାରା ଲାଗୁ ହୋଇଥିଲା। ନମ୍ବର 19, ଶହୀଦ ସପ୍ତାହରେ ପୁଲିସକୁ ମିଳିଲା ବଡ଼ ସଫଳତା, ହାର୍ଡକୋର ମାଓବାଦୀ ଗିରଫ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଜଣେ ହାର୍ଡକୋର ମାଓବାଦୀ ଗିରଫ ହୋଇଛି। ଶହୀଦ ସପ୍ତାହ ବେଳେ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଡିଆର୍ଜି ଯବାନ ଏବଂ ପୁଲିସ ଜିଆକର୍ତ୍ତା ଏବଂ ଡଙ୍ଗରିପାର ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲେ। ଜଙ୍ଗଲରେ ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ହାନ୍ଦାକରା ମାଣ୍ଡଭି ପୁଲିସକୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ନମ୍ବର 20, କର୍ଣ୍ଣାଟକକୁ ମିଳିଲା ନୂଆ ମୁଖିଆ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ। କର୍ଣ୍ଣାଟକକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବସବରାଜ ବୋମାଇ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଥାବରଚନ୍ଦ୍ର ଗେହଲଟ। ବାସବରାଜ ବୋମାଇଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ସହିତ ବୋମାଇଙ୍କ ନାମ ମୁଖ୍ୟମନ୍ତ୍ରୀ ହୋଇଥିବା ପିତା ଓ ପୁତ୍ର ଯୋଡ଼ିରେ ସାମିଲ ହୋଇଗଲା। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇବା ସହିତ ସହିତ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।